ଆଉ ଟାଙ୍ଗା।
ତୁ ଭିଡ଼ିଓ ଖାଲି ନେଉଛୁ, କଥା ବି ଉଠୁନୁ, ତୁ କଥା ଉଠଉଦୁନୁ। ମୁଁ ତ କେତେ ସୁନ୍ଦର। ମୋ ଭାଇ ଭାଉଜ ଆସିଲେ, ମାଂସଟା କଷା ହେଉଛୁ। ବିୟର ଗୋଟେ ଆସିଛି ବୋତଲ। ତ ସବୁ କହିବି ମାନେ ତୁ ଚିନ୍ତା କରିପାରିବୁନି।
ଆଉ କିଛି ଆସିବ?
ବିୟର ଆସିଛି, ତାକୁ ପିଆଯିବ। ପାମ୍ପଡ଼ଟା ଛଣାଯିବ, ପାମ୍ପଡ଼ ଏବେ ବସିବ। ମାଂସ ପ୍ରସ୍ତୁତ ହେଇଗଲା, ଏବେ ଭାତ ଖାଇବା।
ଭାତ ଏବେ ଖାଇବ ନା? ଏ କଷା ହଉଛୁ, କଷା ସରୁ।
ପ୍ରସ୍ତୁତ ହେଇଗଲା, ପାଣି ଦିଆଯିବ।
କିଛି ହେଇନି। ଏଟା ଦେଶୀ ନା ଅଷ୍ଟ୍ରେଲିଆ ନା ବ୍ରଏଲର?
ଏଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ଏଟା ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଭଲିକି ତାକୁ କଷିବୁ।
ଭଲିକି କଷା ହଉଛୁ।
ହଁ, ଲାଲ ଦେଖା ହେଲାଣି ଆଉ।
ତେଲ ଟିକେ ବେଶୀ ପଡ଼ିଯାଇଛି।
ତେଲ ଟିକେ ବେଶୀ ଦେଲୁ କାହିଁକି?
ଆଳୁ ତ ଡାଇବେଟିସ୍, ଆଳୁ ପରିମାଣ ଟିକେ କମ୍ ଦିଆଗଲା।
ଆଳୁ ଗୁଡ଼ା ତ ଏତେ ଦେଖାଯାଉଛି, ଆଳୁ ଗୁଡ଼ା ପକେଇବା କଥା।
ଆଳୁ କମ୍ ଦିଆହେଇଛି। ତାପରେ ଗରମ ଦିନ ତ ଟିକେ ବାସି ହେଇଯିବ ନା ରାତିକି ରହିନେ। ତମେ ସବୁ ପୁରା ଖାଅ ହଉଛୁ ଆକୁ। ଚେରୁଆ ମାଂସଟା ଟିକେ ବେଶୀ ଆସିଛି।
ଚେରୁଆ କିସ?
ଚେରୁଆ ଭାଉଜ ବେଶୀ ଖାଆନ୍ତି। ଗୋଟେ ଅଷ୍ଟ୍ରେଲିଆ କଟା ହେଇକି ଆସିଲା ଆଉ।
ଏଟା କେରା କିସ କଷିଲୁ ମୋତେ ଟିକେ କହନି। ପ୍ରଥମେ ପିଆଜ ପକେଇ ତେଲ ପକେଇ?
ପ୍ରଥମେ ତେଲ ନା, ଆଗେ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିବ।
ତେଲ ପକେଇ ପିଆଜ ପକେଇଲୁ? ତେଲ ଟିକେ ଚିନି ପକେଇଲୁ ନା ରଙ୍ଗ ଉଠିବା ପାଇଁ?
ଚିନି ଟିକେ ପଡ଼ିବ।
ଏ ରଙ୍ଗ ଉଠିଲା ପରେ ଏଥିରେ ପଡ଼ିଲା ପଡ଼ିଲା।
ପିଆଜ। ପିଆଜ ପଡ଼ିବ।
ପିଆଜ ପଡ଼ିଲା, ପିଆଜ ଏତେ ମଉଳିଗଲା।
ମଉଳିଗଲା।
ମସଲା ଦିଆଗଲା।
ମସଲା ଦିଆ ହଉଛୁ।
ମସଲା ଦିଆହେଲା ପରେ?
ତାପରେ ମସଲା ହେଇସାରିଲା ପରେ ଟିକେ ପାଣି ଦେବୁ। ପାଣି ଦେଇ ସାରିଲା ପରେ
ସେଇଟା ଟମାଟୋ ପଡ଼ିଛି ନା?
ଟମାଟୋ ପଡ଼ିଛି।
ତାପରେ ଚିକେନ ମସଲା ପଡ଼ିଲା। ହଁ, ଲୁଣ ଏକା ପଡ଼ିଲା।
ଲୁଣ, ହଳଦୀ ସବୁ ତା ସ୍ୱାଦ ଅନୁଯାୟୀ ପଡ଼ିଲା।
ଆଚ୍ଛା, ଲେମ୍ବୁ?
ଲେମ୍ବୁ ଚୁପୁଡ଼ା ଗଲା।
ଲେମ୍ବୁ ଟିକେ ଚୁପୁଡ଼ା ହେଲା କାହିଁକି? ମାଂସଟା ମାନେ ଦେଶୀ କୁକୁଡ଼ା ଭଳିଆ ହବ।
ମାଂସଟା ଟିକେ ଟାଣ ରହିବ। ଦେଶୀ
କୁକୁଡ଼ା ଖାଇଲେ ଚଳିବ ଏଟା ଆଉ।
ଟାଇପ୍ର ରହିବ।
ହଁ, ଏଟା କେତେ ସମୟ ହବ? ଅଧଘଣ୍ଟା ହବ କଷା?
ଏଇଟା 20 ମିନିଟ୍ ଖଣ୍ଡେ ଲାଗିଯିବ।
20 ମିନିଟ୍ ଖଣ୍ଡେ କଷା ଲାଗିଯିବ?
କଷା ଲାଗିଯିବ।
ନା, ଅଧଘଣ୍ଟେ ଲାଗିବ, ଅଧଘଣ୍ଟେ।
ଅଧଘଣ୍ଟେ ନିଏ, 20 ମିନିଟ୍ ଖଣ୍ଡେ ଲାଗିବ କଷାଟା।
ଲାଗିବ।
କାହିଁକିନା ତା ଦେହରୁ ପାଣି ମରିବ, ଆଇଁଷା ପାଣିଟା।
ତା ଦେହରୁ ମରିବ?
ଏଇ ମାଂସ ଦେହରୁ।